ସୁଇଜରଲ୍ୟାଣ୍ଡରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଚୁକ୍ତି ପରେ ଏହା ଆମେରିକାର ପ୍ରଥମ ସିଧାସଳଖ ସାମରିକ କାର୍ଯ୍ୟାନୁଷ୍ଠାନ, ଯାହା ପୁଣି ଥରେ ସମଗ୍ର ବିଶ୍ୱରେ ଚିନ୍ତା ବଢ଼ାଇ ଦେଇଛି। ଚର୍ଚ୍ଚା ହେଉଛି, ଶାନ୍ତି ଚୁକ୍ତି ଭିତରେ କାହିଁକି ଇରାନ ଉପରେ ଆକ୍ରମଣ କଲା ଆମେରିକା ସେନା? ଗତ 25 ତାରିଖରେ ହରମୁଜ ଦେଇ ଯାଉଥିବା ସିଙ୍ଗାପୁର ବାଣିଜ୍ୟ ଜାହାଜକୁ ଆକ୍ରମଣ କରିଥିଲା ଇରାନ। ଏ ମିଜାଇଲ ଆକ୍ରମଣ ଯୋଗୁଁ ଜାହାଜର ଉପରିଭାଗ କ୍ଷତିଗ୍ରସ୍ତ ହୋଇଥିଲା। ଇରାନର ଅଯଥା ଆକ୍ରମଣ ଆଉ ସାମୁଦ୍ରିକ ବାଣିଜ୍ୟ ପଥରେ ବାଧା ଆମେରିକାକୁ ଉତ୍କ୍ଷିପ୍ତ କରିଥିଲା। ପ୍ରତିଶୋଧ ନେବା ପାଇଁ ଆମେରିକା ଏହି ସର୍ଜିକାଲ ଷ୍ଟ୍ରାଇକ୍ କରିଛି। ଆମେରିକା ଯୁଦ୍ଧ ବିମାନ ଇରାନ ଭିତରେ ପଶି ମିଜାଇଲ, ଡ୍ରୋନ୍ ଗୋଦାମ ଆଉ ରାଡାର କେନ୍ଦ୍ରକୁ ଧ୍ୱଂସ କରିଛନ୍ତି। ଇରାନ ବାରମ୍ବାର ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ କରି ଅସ୍ତ୍ରବିରତି ଚୁକ୍ତି ଭଙ୍ଗ କରୁଥିବା ଟ୍ରମ୍ପଙ୍କ ଅଭିଯୋଗ ଏବଂ ତାର ପରିଣାମ ଇରାନକୁ ଭୋଗ କରିବାକୁ ପଡ଼ିବ ବୋଲି ଟ୍ରମ୍ପ ସିଧାସଳଖ ଚେତାବନୀ ମଧ୍ୟ ଶୁଣାଇଛନ୍ତି ଏବଂ ତାପରେ ଆମେରିକା ସେନା ପକ୍ଷରୁ ଏଭଳି ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିବାର ଦେଖିବାକୁ ମିଳିଛି। ତେବେ ହିଂସାର ଜବାବ ହିଂସାରେ ଦିଆଯିବ। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ସୋସିଆଲ ମିଡିଆ ଏକ୍ସରେ ଇରାନକୁ ଦେଇଛନ୍ତି କଡ଼ା ଚେତାବନୀ। ସେ ଲେଖିଛନ୍ତି ଯେ ଇରାନ ଅସ୍ତ୍ରବିରତି ଚୁକ୍ତିରେ ସ୍ୱାକ୍ଷର କରିଥିଲା, ଯାହାକୁ ଆମେ ସମ୍ମାନ ଜଣାଇଛୁ। ଯଦି ଚୁକ୍ତିକୁ ନେଇ ତେହେରାନର କିଛି ଅସନ୍ତୋଷ ଥିଲା, ତେବେ ଫୋନ୍ରେ କଥା ହୋଇପାରିଥାନ୍ତେ, କିନ୍ତୁ ମନେ ରଖନ୍ତୁ, ହିଂସାର ଜବାବ ସେଇଭଳି ହିଂସାରେ ହିଁ ଦିଆଯିବ ବୋଲି ଜେଡି ଭାନ୍ସ ଏକ୍ସ ପୋଷ୍ଟରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଆମେରିକାର ବୋମାମାଡ଼କୁ ଇରାନ ସହଜରେ ଗ୍ରହଣ କରିନାହିଁ। ଇରାନର ଆଇଆରଜିସି ପକ୍ଷରୁ କୁହାଯାଇଛି ଯେ ଆମେରିକା ଆକ୍ରମଣର ଜବାବ ନିଶ୍ଚିତ ଦିଆଯିବ। ହରମୁଜ ପ୍ରଣାଳୀକୁ ନେଇ ଇରାନ ନିଜ ଜିଦ୍ରେ ଅଟଳ ରହିଛି। ହରମୁଜ ଦେଇ ଯାଉଥିବା ଜାହାଜଗୁଡ଼ିକୁ ନିୟନ୍ତ୍ରଣ କରିବାର ସମ୍ପୂର୍ଣ୍ଣ ଅଧିକାର ଇରାନ ପାଖରେ ଥିବା ଦାବି କରିଛି। ଏ ସହିତ ଇରାନ ନିଜର ପଡ଼ୋଶୀ ଗଲ୍ଫ ବା ଆରବ ଦେଶଗୁଡ଼ିକୁ ଚେତାବନୀ ମଧ୍ୟ ଦେଇଛି, ସେମାନେ ଯେମିତି ଏହି ବିବାଦରେ ୱାଶିଂଟନକୁ ସମର୍ଥନ ନ କରନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗର ସୁରକ୍ଷା ବ୍ୟବସ୍ଥାରେ ତାକୁ ଏକ ପ୍ରମୁଖ ଶକ୍ତି ଭାବରେ ସ୍ୱୀକୃତି ମିଳିବା ଦରକାର ବୋଲି ଇରାନ ନିଜର ଜିଦ୍ରେ ଅଟଳ ରହିଛି। ତେବେ ପ୍ରଶ୍ନ ଉଠୁଛି, କିଭଳି ଉତ୍ତେଜନା ପରେ ବିପଦରେ ପଡ଼ିଯାଇଛି 60 ଦିନିଆ ଶାନ୍ତି ଆଲୋଚନା? ଇଏ 60 ଦିନିଆ ଆଲୋଚନାର ବା ଶାନ୍ତି ଚୁକ୍ତିର କ'ଣ ରହିଛି ମୂଲ୍ୟ? ଏବେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଶତ୍ରୁତାକୁ ଶେଷ କରିବାକୁ ଏକ ପ୍ରାଥମିକ ଚୁକ୍ତିନାମା ହୋଇଥିଲା। ଯୁଦ୍ଧ ପରିସ୍ଥିତିକୁ ଏଡ଼ାଇବା ପାଇଁ ଆମେରିକା ଆଉ ଇରାନ ମଧ୍ୟରେ ହୋଇଥିଲା ଏମ୍ଓୟୁ। ଚୁକ୍ତିରେ ସର୍ତ୍ତ ରହିଛି ଯେପରି ଇରାନ କୌଣସି ପରମାଣୁ ଅସ୍ତ୍ର ପ୍ରସ୍ତୁତ ନ କରେ। ଇରାନ ନିଜ ପ୍ରତିଶ୍ରୁତି ପାଳନ କଲେ ଆମେରିକା ପର୍ଯ୍ୟାୟକ୍ରମେ ଅର୍ଥନୈତିକ ପ୍ରତିବନ୍ଧକ ହଟାଇବ, ଅର୍ଥାତ୍ ଯେଉଁ ଇକୋନୋମି ଷ୍ଟ୍ରାଇକ୍ ଲାଗିଛି ସେଗୁଡ଼ିକୁ ହଟାଯିବ। ଏ ଆଲୋଚନାରେ ଏବେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅମୀମାଂସିତ ହୋଇ ରହିଛି। ଇରାନର ୟୁରେନିୟମ ସମୃଦ୍ଧିକରଣ କାର୍ଯ୍ୟକ୍ରମ ସମ୍ବନ୍ଧରେ କୌଣସି ବି ସ୍ପଷ୍ଟତା ନାହିଁ। ହରମୁଜରେ ଜାହାଜ ଚଳାଚଳର ସ୍ୱାଧୀନତାକୁ ନେଇ ଦୁଇ ଦେଶ ମଧ୍ୟରେ ତୀବ୍ର ମତଭେଦ ଏବେ ବି ରହିଛି। ଏବେ ପରସ୍ପର ଉପରେ ଆକ୍ରମଣ ଯୋଗୁଁ ଆଗାମୀ 60 ଦିନିଆ ଆଲୋଚନା ପ୍ରକ୍ରିୟା ସମ୍ପୂର୍ଣ୍ଣ ବିଗିଡ଼ିଯିବାର ଆଶଙ୍କା ରହିଛି ଏବଂ ପୁଣି ଥରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଆଶଙ୍କା ଦେଖାଦେଇଛି। କଥା ହେଉଛି, ଶାନ୍ତି ପରେ ପୁଣି ସଂଘର୍ଷ। ଶାନ୍ତି ଚୁକ୍ତି ହେଲା, ଡିଜିଟାଲ ସ୍ୱାକ୍ଷର ହେଲା, ସବୁ ହେଲା, କିନ୍ତୁ ଶାନ୍ତି ଚୁକ୍ତି ପରେ ଏଭଳି ଆକ୍ରମଣ ଇଏ କ'ଣ ପୁଣି ଥରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସଂଘର୍ଷକୁ ଉଜ୍ଜୀବିତ କଲା କି? ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ତ ବାସା, ଇଏ ଯେଉଁ ଶାନ୍ତି ଚୁକ୍ତି ଭଙ୍ଗ ହେଲା, ୟାକୁ ଆମେ କ'ଣ କହିପାରିବା କି ଯେଉଁ ସିଜ୍ ଫାୟାର ଉଲ୍ଲଂଘନ ନା ଇଏ ଆତ୍ମରକ୍ଷାର ଆଉ ଗୋଟେ କୌଶଳ?
ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଯେ ସୁଇଜରଲ୍ୟାଣ୍ଡରେ ଯୋଉ ଶାନ୍ତି ବାର୍ତ୍ତା ପାଇଁ ବହୁତ ବୋଥ କଣ୍ଟ୍ରି ଗୋଟେ ପ୍ରକାର ଗ୍ରୀନ ସିଗ୍ନାଲ ଦେଇଥିଲେ ଏବଂ ଗୋଟେ ସହମତି ପ୍ରକାଶ ପାଇଥିଲା। ତାପରେ ପରେ ହରମୁଜ ଖୋଲିବା ଏବଂ ତାପରେ ଆମେ ଦେଖିଥିଲୁ ଯେମିତି କ୍ରୁଡ ଅଏଲରେ ଗୋଟେ ପ୍ରକାରର ରେଟରେ ଭାରି ମାତ୍ରାରେ ଗିରାବଟ ହବା, ପାଖାପାଖି 70 ଡଲାରକୁ ଆସିବା, ଯାହାକି 115 ଡଲାରରେ ଥିଲା। ତେଣୁ ସାରା ବିଶ୍ୱ ଗୋଟେ ଆଶା କରିଥିଲା ଯେ ଯୁଦ୍ଧର ଏଇ ମାହୋଲ ବର୍ତ୍ତମାନ ଶାନ୍ତିରେ ପ୍ରତିଷ୍ଠିତ ହେବ, ଯାହାକି 40 ଦିନର ଯୁଦ୍ଧ ଆମେ ଯଦି କହିବା ଆରମ୍ଭ ହୋଇଥିଲା ଫେବୃଆରୀ 28ରୁ ଏବଂ ଏପ୍ରିଲ 8 ତାରିଖ ଗୋଟେ ଶାନ୍ତି ବାର୍ତ୍ତା ପାଇଁ, ଗୋଟେ ସିଜ୍ ଫାୟାର ପାଇଁ ପାର୍ସିଆଲି ବୋର୍ଡରେ ଟ୍ରମ୍ପ ଡିକ୍ଲେୟାର କଲେ, ଗୋଟେ ଗୋଟେ 7 ଦିନ, 15 ଦିନ ଏପରି ଡିକ୍ଲେୟାର କରି କରି 80 ଦିନ ଭିତରେ ଯଦି ଆମେ ଦେଖିବା, ଏପ୍ରିଲ 8ରୁ ନେଇକିରି ଆଜି ପର୍ଯ୍ୟନ୍ତ 80 ଦିନ ଭିତରେ ଏବଂ ସୁଇଜରଲ୍ୟାଣ୍ଡର ଟକ୍ ପରେ ଠିକ 7 ଦିନ ପରେ, 60 ଦିନର ଯୋଉ ଡିଲ୍ ହେଇଥିଲା, 60 ଦିନର 7 ଦିନ ପରେ ଆମେରିକା ପୁଣି ସେଇ ସଂଘର୍ଷ ଆରମ୍ଭ କଲା ବା ସେଇ ଯୁଦ୍ଧ କଥା ଆମେ ଦେଖିଲୁ। କାରଣ ଗୋଟେ କଜ୍ ଦେଲା ସେଣ୍ଟକମ୍, ଯୋଉ କ୍ଲିୟରେନ୍ସ ଦେଲା ଯେ ଇରାନକୁ ଆମେ ଜବାବ ଦେଇଛୁ, ହିଂସାର ଜବାବ ହିଂସା। କଣ ହିଂସା ଥିଲା ତାର ନା ଗୋଟେ ସିଙ୍ଗାପୁର କମର୍ସିଆଲ ସିପ୍ କୁ ସେ ସେଠାରେ ଆଟାକ୍ କରିଥିଲା ଚାରୋଟି ଡ୍ରୋନରେ, ଯୋଉଥିରୁ ତିନୋଟିକୁ ଆମେରିକା ସୈନ୍ୟ ମାରି ଖସେଇ ଦେଲେ, ଗୋଟିଏ ଡ୍ରୋନ ତାର ଉପରି ଭାଗରେ ପଡିଥିଲା। ତେବେ କଜ୍ ଇରାନ ଏଇଆ ତାର କ୍ଲାରିଫିକେସନ ଦେଇଥିଲା ଯେ ସେଇ ଯୋଉ ଜାହାଜ ଯାଇଥିଲା ସେଥିରେ କ୍ଲିୟରେନ୍ସ ନଥିଲା। ସେ ତାକୁ କୁହାଯାଇଥିଲା ବା ସମସ୍ତ ଜାହାଜ ପାଇଁ ଗୋଟେ ଇନଷ୍ଟ୍ରକ୍ସନ ଦେଇଛି ଇରାନ, ହରମୁଜରେ ଯାତାୟାତ କରିବା ପାଇଁ ଗୋଟେ କ୍ଲିୟରେନ୍ସ ଦରକାର ଇରାନ ତରଫରୁ। କାରଣ ଇରାନ ଆନ୍ତର୍ଜାତିକ ମାନ୍ୟତା ଯୋଉ ସେ କହୁଛି ହରମୁଜ ତାର ସମ୍ପୂର୍ଣ୍ଣ ଅକ୍ତିଆରରେ ରଖିଛି ଏବଂ ଡିଲ୍ର ସେଣ୍ଟ୍ରାଲ ପଏଣ୍ଟ ମଧ୍ୟ ହରମୁଜ ରହିଛି। ତେଣୁ ଏଇ ଘଟଣାକୁ ନେଇ ଆମେରିକା ମଧ୍ୟ ଗୋଟେ ଯେମିତି ଜେଡି ଭେନ୍ସ କହୁଛନ୍ତି ବାଇ ଫୋନ କଥାବାର୍ତ୍ତା ହେଇପାରିଥାନ୍ତା, ସେମିତି ୱାସିଂଟନ ତରଫରୁ ଗୋଟେ ପ୍ରକାର ତେହରାନକୁ କଥାବାର୍ତ୍ତା ହେଇପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ହିଂସାର ଜବାବ ଯେପରି ଭାବରେ ଆସିଲାଣି, ଯେପରି ଭାବରେ ସାଉଥ ଇରାନରେ ଆଟାକ୍ କଲେ, ଆପଣଙ୍କର ଦେଖନ୍ତୁ, ଆମେ କହିବା ସିରିକ ଉପରେ ଆଟାକ୍ ଦେଖୁଛୁ, ଯେପରି ଭାବରେ ଆପଣ ଦେଖନ୍ତୁ କେଶମ ଦ୍ୱୀପ ଉପରେ ଆଟାକ୍ କରୁଛି, ଏମିତି ବିଭିନ୍ନ ଜାଗା ଯୋଉ ତାଙ୍କର ଡ୍ରୋନ ସେଣ୍ଟର ରହିଛି, ତାଙ୍କର ସେଇ ଯୋଉ ରାଡାର ଗୋଟେ ଆଟାକ୍ କରିଛି।
ତ ବାସା, ଗୋଟେ କଥା ସ୍ପଷ୍ଟ କି ଉଭୟଙ୍କ ଭିତରେ ଏବେ ବି ଟ୍ରଷ୍ଟ ଇସ୍ୟୁ ରହିଛି।
ୟା ଦ୍ୱାରା
ନା ଆମେରିକା ତେହେରାନକୁ ଗ୍ରହଣ କରିପାରିଛି, ନା ତେହେରାନ ବର୍ତ୍ତମାନ ଆମେରିକାର ବା ୱାସିଂଟନ ଉପରେ ଭରସା ରଖିପାରିଛି। ଟ୍ରଷ୍ଟ ଇସ୍ୟୁ ଗୋଟେ ବଡ଼ ରିଜନ୍ କି? କାରଣ ଦେଖନ୍ତୁ, ଉଭୟଙ୍କର ମାନେ କ୍ରିୟା ପ୍ରତିକ୍ରିୟା, ଆମେରିକା କହୁଛି ଇରାନ ପ୍ରଥମେ ଶାନ୍ତି ଚୁକ୍ତି ଭଙ୍ଗ କଲା, ଇରାନ କହୁଛି ସେ ତାର ଅଧିକାର ରକ୍ଷା କରୁଛି। ଆ ଭିତରେ ସତ କିଏ କହୁଛି? କିନ୍ତୁ ଟ୍ରଷ୍ଟ ଇସ୍ୟୁ ସେଇଠି ଗୋଟେ ବଡ଼ ମାନେ ବଡ଼ ଫ୍ୟାକ୍ଟରୀ କି ସାମ୍ନା କରୁଛି କି?
ଅବଭିୟସଲି ଟ୍ରଷ୍ଟ ଇସ୍ୟୁ, କାରଣ ଫେବୃଆରୀ 28ରେ ଯେପରି ଭାବରେ ଆୟତୁଲ୍ଲା ଖାମିନେଇ ସହିତ ସମସ୍ତ ଲିଡରସିପ ଚେନକୁ ନଷ୍ଟ କରିଦେଲା ଆମେରିକା, ତେଣୁ ସେ କେବେ ବିଶ୍ୱାସ କରିପାରୁନାହିଁ ଇରାନ ଆମେରିକାକୁ। ଆମେରିକା ମଧ୍ୟ ଅପରପକ୍ଷରେ ତାର ସୈନ୍ୟ ସାମନ୍ତ ରେଡି ରଖିଛି, ଯେମିତି ଆମେ ଦେଖୁଛୁ ଫାଇଟର ଜେଟ୍ ରେଡି ରଖିଛି, ଯେମିତି ଭାବରେ ସେ ୟୁଏସଏସ୍ ଟ୍ରିପୋଲି ରେଡି ରଖିଛି। ୟାର ଅର୍ଥ କଣ? କୋଉ ମୁହୂର୍ତ୍ତରେ ବି ଯୁଦ୍ଧ କରିଦେଇପାରେ। ତେଣୁ ଟ୍ରଷ୍ଟ ୱାର୍ଦିନେସ୍ ବା ଟ୍ରଷ୍ଟ ୱାର୍ଦି ଯେପରି ଆମେ କହୁଛୁ, କେହି କାହାକୁ ଭରସା କରିପାରୁନାହାନ୍ତି। ତା ମଝିରେ ଗୋଟେ ଅଡ଼ଚନ ଥିଲା ଇସ୍ରାଏଲ, ଯିଏକି ଲେବାନନ ଉପରେ କଣ୍ଟିନ୍ୟୁ ଆଟାକ୍ କରିଚାଲିଛି ଏବଂ ସେ ମଧ୍ୟ ଗ୍ରେଟର ଇସ୍ରାଏଲ ପ୍ଲାନରେ ଯେପରି କରୁଥିଲା ତାହା ସେ ବନ୍ଦ କରିନାହିଁ। ତେଣୁ ଏ ଶାନ୍ତି ବାର୍ତ୍ତା ଭିତରେ ଗୋଟିଏ ଅଡ଼ଚନ ଲାଗୁଥିଲା, ଯାହାକି ଆମେ ଭାବୁଥିଲୁ ଇସ୍ରାଏଲ, କିନ୍ତୁ ବର୍ତ୍ତମାନ ଦେଖାଗଲା ଟ୍ରମ୍ପ ଏଗେନ୍ ଯେପରି ଭାବରେ ଭୋଟିଂରେ, କ୍ରସ୍ ଭୋଟିଂରେ ସେ ଗୋଟେ ଝଟକା ଖାଇଥିଲେ, କୋର୍ଟରୁ ମଧ୍ୟ ଝଟକା ଖାଇଥିଲେ ରିଗାର୍ଡିଂ
ତାହେଲେ ଇଏ ଶାନ୍ତି ଚୁକ୍ତି, ଇଏ ଡିଜିଟାଲ ସ୍ୱାକ୍ଷର, ଇଏ ଆଲୋଚନା ପର୍ଯ୍ୟାଲୋଚନା, ତାହେଲେ ତାର ମୂଲ୍ୟ କ'ଣ ରହିଲା ଯଦି ମାନେ ଉଭୟ ଉଭୟଙ୍କ ଭିତରେ ଏବେ ବି କ୍ଲାରିଟି ନାହିଁ, ଉଭୟ ଉଭୟଙ୍କ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ସବୁବେଳେ ଆଟାକିଂ ମୁଡ୍ରେ ହିଁ ରହୁଛନ୍ତି, ତେଣୁ ସେଠି ଶାନ୍ତିର କୋଉଠି ଆଉ କଥା ଉଠୁଛି ଶୀତବାସା?
ପେପରରେ, କେବଳ ପେପରରେ ରହିଲା। କେବଳ ମେଗା ପଲିସି ସକ୍ସେସ କରିବା ଆଳରେ ଏବଂ ନିଜର କ୍ରିପ୍ଟୋ କରେନ୍ସି, ନିଜର ପୁଅ, ନିଜର ଜୋଇଁଙ୍କର ବେପାରକୁ ଡେଭଲପ କରିବା ଆଶାରେ, ଯେମିତି ରିଡେଭଲପମେଣ୍ଟ କଥା ଫଣ୍ଡସ୍ ବାବଦରେ ଉଠିଥିଲା, $300 ବିଲିୟନ ମୁଁ ଦେବି, ଯୋଉଥିରେ କି ମୋର ପୁଅ, ମୋର ଜୋଇଁ ଇରାନରେ ଡେଭଲପ କରିବେ। ସେମିତି ଭାବରେ ଇରାନ ଏନରିଚମେଣ୍ଟ ଭାବରେ କୌଣସି କଥା ନଥିଲା, ଏ ନ୍ୟୁକ୍ଲିୟର ପ୍ରୋଗ୍ରାମ ବାବଦରେ କୌଣସି କଥା ହେଇନାହିଁ। ତେଣୁ ସର୍ତ୍ତରେ କେବଳ ହରମୁଜ ଖୋଲିବା କଥା ହିଁ ଆସିଥିଲା। ତାପରେ 7 ଦିନ ଭିତରେ ଏଇ କଥା ଆସିଛି। ଅର୍ଥାତ୍ ବର୍ତ୍ତମାନ ଯେମିତି ଆଇଆରଜିସି ବର୍ତ୍ତମାନ ଆଉ ଥରେ ରିଟାଲିଏଟ ପାଇଁ ଧମକ ଦେଲାଣି ଯେ ଯୋଉ ଆରବ କଣ୍ଟ୍ରି ମାନଙ୍କ ଉପରେ ଆମେରିକାର ବେସ୍ ଅଛି ସେଠାରେ ମୁଁ ଆଟାକ୍ କରିବି। କାରଣ ଯେମିତି ସେ କରିଥିଲା, ଆପଣ ଦେଖନ୍ତୁ, ବାହାରିନ ଉପରେ କରିଥିଲା, କତାର ଉପରେ କରିଥିଲା, ଦୁବାଇ ଉପରେ କରିଥିଲା, ୟୁଏଇ ଉପରେ କରିଥିଲା, ଏକ୍ଜାକ୍ଟଲି ସେଇ ପଏଣ୍ଟ ଉପରେ ଆଉ ଥରେ ଟ୍ରମ୍ପକୁ ଝଟକା ଦବ। ତା ମାନେ ଯେମିତି 40 ଦିନ ଯୁଦ୍ଧ ହେଇଥିଲା, ସେ କଥା ବର୍ତ୍ତମାନ ଦେଖାଯାଉଛି ଆଉ ଥରେ ଫେରି ଆସିବ। ତେଣୁ ମଧ୍ୟପ୍ରାଚ୍ୟରେ ଶାନ୍ତିର ଯୋଉ ଆଶା ଥିଲା, ମଧ୍ୟପ୍ରାଚ୍ୟର ଶାନ୍ତି ପରେ ବିଶ୍ୱ ବାବୁଟି ଚାହିଁ ବସିଥିଲା ହରମୁଜକୁ ସମ୍ପୂର୍ଣ୍ଣ ରୂପେ ଖୋଲିବା ଏବଂ
ଏବେ ବି କୌଣସି ଡିପ୍ଲୋମାସି ଟକ୍ର ସୁଯୋଗ ଅଛି କି ପ୍ରଫେସର ବାସା? ଏବେ ବି କୌଣସି ସୁଯୋଗ ଅଛି କି?
ସେ ସୁଯୋଗ ବର୍ତ୍ତମାନ ଆଉ ଲାଗୁନାହିଁ, କାରଣ ଅନ୍ତର୍ଜାତୀୟ ସଂଗଠନ ସମ୍ପୂର୍ଣ୍ଣ ସ୍ଥାଣୁ ହେଇଯାଇଛି। ମିଡିଏସନ କଣ୍ଟ୍ରି କେହି ବି ଷ୍ଟ୍ରଙ୍ଗଲି ବାହାରୁ ନାହାନ୍ତି। ଯଦି ଜଣେ ବାହାରିଥିଲା, ସେ ପାକିସ୍ତାନ ମିଡିଏଟର ନଥିଲା, ସେ କେବଳ ମେସେଞ୍ଜର ଥିଲା ଏବଂ ସେ ଟ୍ରମ୍ପଙ୍କର ଇଶାରାରେ କାମ କରୁଥିଲା। ତେଣୁ ତା ଛଡା ବର୍ତ୍ତମାନ ଆଉ କୌଣସି କଣ୍ଟ୍ରି ବି ସାମ୍ନାକୁ ଆସୁନାହାନ୍ତି ମିଡିଏସନ ପାଇଁ। ତେଣୁ ମଧ୍ୟପ୍ରାଚ୍ୟର ଶାନ୍ତି କଥାରେ ଯଦି ଇରାନ ଆଉ ଆମେରିକା ରାଜି ହେବେ, ଇସ୍ରାଏଲ ରାଜି ନାହିଁ। ଯଦି ଇସ୍ରାଏଲ ବର୍ତ୍ତମାନ ତାର ଯୁଦ୍ଧ ଲାଗୁ ରଖିବ, ଆମେରିକା ତାକୁ ହାତ ଟେକିଦେବ କହିଲାଣି। ତେଣୁ ଏପରି ଏତେ ଦାଉପେଚ ଭିତରେ ଏଇ ଯୋଉ ଶାନ୍ତିବାର୍ତ୍ତାର 14 ସୂତ୍ରୀ ପ୍ରସ୍ତାବରୁ ଗୋଟେ ବି ପ୍ରସ୍ତାବ 7 ଦିନ ହେଇନାହିଁ, ଏବେ ପୁଣି ଆଉଥରେ ଯୁଦ୍ଧ ଆରମ୍ଭ ହେଇଗଲା। ତେଣୁ ଲାଗୁନାହିଁ ଏ ଯୁଦ୍ଧ ରାସିଆ ୟୁକ୍ରେନ ଯୁଦ୍ଧ ଭଳିଆ 4 ବର୍ଷ 4.5 ବର୍ଷର ଯୁଦ୍ଧ ଯେମିତି ଚାଲିଛି, ସେମିତି ଇଏ ବି ଲଙ୍ଗ ରେଞ୍ଜରେ ଚାଲିପାରେ ଏବଂ ଯୋଉଥିରେ କି ୱେପନ ସପ୍ଲାଏ, ନିଜ ନିଜର ଲାଭ ଦେଖିବେ, ନିଜ ନିଜ ଦେଶମାନଙ୍କ ଭିତରେ ଗୋଟେ ପ୍ରକାର ବେପାର ଦେଖିବେ। କିନ୍ତୁ ଛୋଟ ଛୋଟ ଦେଶମାନେ ଯେପରି ତଳିତଳାନ୍ତ ହେଇଗଲେଣି, ଲୋକମାନେ ଦେଶ ଛାଡି ପଳେଇ ଗଲେଣି, ସେ କଥାକୁ ନେଇ କାହାରି ବିଚାର ଆସୁନାହିଁ ବା କାହାରି ନିଘା ନାହିଁ ଏବଂ କୌଣସି ଷ୍ଟ୍ରଙ୍ଗ କଣ୍ଟ୍ରି ବର୍ତ୍ତମାନ ଥାର୍ଡ ପାର୍ଟି ହିସାବରେ ସାମ୍ନାକୁ ଆସୁନାହାନ୍ତି ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ। ତେଣୁ ଲାଗୁନି ଏ ଯୁଦ୍ଧ ଆଗାମୀ କିଛି ଦିନ ଭିତରେ ବନ୍ଦ ହେଲା ଭଳିଆ।
ତା ଭିତରେ ହରମୁଜକୁ ବାରମ୍ବାର ଗୋଟେ ୱେପନ୍ ହିସାବରେ ଇରାନର ବ୍ୟବହାର କରିବା, ଇଏ କେତେ ବଡ଼ ବିପଦକୁ ଡାକି ଆଣୁଛି ଯଦି ଆମେ କହିବା ପ୍ରଫେସର ବାସା?
ଦେଖନ୍ତୁ, ଇରାନ ବିପଦକୁ ଏଇ ପାଇଁ ବର୍ତ୍ତମାନ ସାମ୍ନାକୁ କରିଛି ବା ଅଡି ବସିଛି ହରମୁଜ ଉପରେ, କାରଣ ଯେତେବେଳେ ବ୍ଲକେଡ କରିଥିଲା, ନାଭାଲ ବ୍ଲକେଡ ଆମେରିକା କରିଥିଲା, ସେ ତ କହୁଥିଲା ମୁଁ ଟୋଲ ଟ୍ୟାକ୍ସ ନେବି ଏବଂ ଜାହାଜ ଛାଡିଦେବି। ଟୋଲ ଟ୍ୟାକ୍ସ ବନ୍ଦ କରାଗଲା ଯେତେବେଳେ ଗ୍ରୀନ ସିଗ୍ନାଲ ହେଲା, ତାପରେ ସେ ଅଡି ବସିଥିଲା ଟୋଲ ଟ୍ୟାକ୍ସ ନେବି ନାହିଁ, କିନ୍ତୁ ପ୍ରଫେସନାଲ ଟ୍ୟାକ୍ସ ଦେବି, ଯୋଉଟା କି ମୁଁ ରୁଟ୍ ମେଣ୍ଟେନାନ୍ସ ପାଇଁ ଅଛି। ଏବଂ ସେ ରାଜି ବି ହେଇଥିଲା, ଯୋଉ ମାଇନ୍ସ ବିଛା ହେଇଥିଲା ସେ ମାଇନ୍ସକୁ ମାସେ ଭିତରେ ମୁଁ ହଟେଇ ଦେବି। ତାପରେ 7 ଦିନ ପାଇଁ ଯୋଉ ଭାବରେ ଚାଲିଥିଲା ମଧ୍ୟ ଜାହାଜ, କ୍ରୁଡ ଅଏଲ ଦେଖିଥିଲୁ ଆମେ, ଭାରି ମାତ୍ରାରେ ରେଟ୍ ମଧ୍ୟ ଗିରାବଟ ହେଇଥିଲା, ସମସ୍ତେ ଖୁସି ହେଇଥିଲେ। କିନ୍ତୁ ପୁଣି ବର୍ତ୍ତମାନ ସେ ହରମୁଜକୁ ନେଇ ଯେପରି, କାରଣ ତା ପାଖରେ ବର୍ତ୍ତମାନ ପରିସ୍ଥିତି ଲିବିଆ ଭଳିଆ ହବ ଯଦି ସେ ହରମୁଜକୁ ଛାଡିଦିଏ, ଲିବିଆ ଭଳିଆ ହବ, ଗଦ୍ଦାଫି ଭଳିଆ ହବ ଯଦି ସେ ହରମୁଜକୁ ଛାଡିଦିଏ। ଇରାନ ଭଲ ଭାବେ ଜାଣିଛି, ପେଜେକ୍ସିଆନ ଭଲ ଭାବେ ଜାଣିଛନ୍ତି, ଅରାଗଚି ଭଲ ଭାବେ ଜାଣିଛନ୍ତି ଯେ Hormuz is the only point ଯୋଉଠିକି ସେମାନେ ବର୍ତ୍ତମାନ ଆମେରିକାକୁ ସରେଣ୍ଡର କରିପାରିଛନ୍ତି ଏବଂ ଯୁଦ୍ଧରେ ମଧ୍ୟ ଗୋଟେ ପ୍ରକାର ତାକୁ ନାକରେ ପାଣି ପିଇ ଛାଡିଛନ୍ତି।
ପ୍ରକୃତରେ ଇରାନ ପାଖରେ ସେ କ୍ଷମତା ରହିଛି କି ହରମୁଜକୁ ବନ୍ଦ କରିପାରିବ, ନା ଇଏ ଗୋଟେ ଷ୍ଟ୍ରାଟେଜିକ ପାୱାର?
କରିଛି ତ ଆଜି ପର୍ଯ୍ୟନ୍ତ ଆଇଆରଜିସି ତା ହାତରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରଖିଛି। ଆପଣ ଦେଖୁନାହାନ୍ତି ଏତିକି ଲିଡରସିପ।
ତାହେଲେ ଆଇଆରଜିସିର ଏଇ ଚେତାବନୀକୁ ଟୋଟାଲି ହାଲକାରେ ଗ୍ରହଣ କରିବା ଉଚିତ ନୁହେଁ।
ଆଇଆରଜିସି ର ଯୋଉ ଚେତାବନୀ ଦେଇଛି, ସେ କାମ ସେ କରିକି ଦେଖେଇଛି। ଆପଣ ଦେଖନ୍ତୁ, ଯେମିତି ଆମେ ଦେଖୁଥିଲୁ ତା ପାଖରେ 2000 2500 କିଲୋମିଟରର ଆଇସିବିଏମ ଥିଲା ବୋଲି ସାରା ବିଶ୍ୱ ଜାଣିଥିଲା, କିନ୍ତୁ ସେ ସେଠାରୁ ଯାଇକି ଯେତେବେଳେ 4000 କିଲୋମିଟର ପାଖରେ ମଧ୍ୟ ଡିଆଗୋ ଗ୍ରାସିଆରେ ଯାଇକି ମାରି ପାରିଥିଲା। ଅର୍ଥାତ୍ ତା ପାଖରେ କେତେ ହତିଆର ଅଛି, କେତେ ରେଞ୍ଜର ହତିଆର ଅଛି, ସାରା ବିଶ୍ୱ ବର୍ତ୍ତମାନ ବି ଜାଣିନାହିଁ। ସେଥିପାଇଁ ଇରାନ ବର୍ତ୍ତମାନ ଯୋଉ ସତ୍ସାହସରେ ବାରମ୍ବାର ଦେଖୁଛୁ ଆମେ, ୱିନିଂ ପଏଣ୍ଟରେ ଇରାନ ରହୁଛି। ଦୁଇଟି ଡିଲ୍ ଭିତରେ ଆପଣ ଦେଖନ୍ତୁ, ଆମେରିକା ଏବଂ ଇରାନ ଭିତରେ ଯଦି ଯୁଦ୍ଧରେ ଗୋଟେ ସମାଲୋଚନା କରାଯିବ, ତେବେ ସବୁବେଳେ ଆମେରିକା ସରେଣ୍ଡର କରିବା ଦେଖାଯାଉଛି, ଗୋଟେ ବ୍ୟାକଫୁଟକୁ ଯିବାର ଦେଖାଯାଉଛି, ଡୋନାଲ୍ଡ ଟ୍ରମ୍ପ କେମିତି ଏକ୍ଜିଟ୍ କରିବା ଦେଖାଯାଉଛି। କିନ୍ତୁ ଇରାନ କେବେ ବି, ଆପଣ ଯେତେ ବି ନେଗୋସିଏସନ ହେଇଛି ଦେଖନ୍ତୁ, ମାଷ୍ଟର ୱାର୍ଲଡରେ ଯଦି ଗୋଟେ କଣ୍ଟ୍ରି, ସେ ହଉଛି negotiation master, that is Iran. ସେ ସବୁ ଜାଗାରେ ବର୍ତ୍ତମାନ ତାର ସର୍ତ୍ତରେ 14ଟି ପ୍ରସ୍ତାବରୁ 12ଟି ପ୍ରସ୍ତାବ ଇରାନ ହିତରେ ଅଛି, ଦୁଇଟି କେବଳ ଆମେରିକା ପରେ ରହୁଛି। କାରଣ ଏଇ ବାବଦରେ କଥାବାର୍ତ୍ତାରେ ଯୋଉ ସହମତି ଥିଲା, ତାହା ବର୍ତ୍ତମାନ ବନ୍ଦ ହେଇଛି। ଯୁଦ୍ଧ ଆଉ ଥରେ ଶାନ୍ତି ପ୍ରସ୍ତାବ
ଭିତରେ ଯଦି ଆମେରିକା ଓ ଇରାନ ଭିତରେ ହିଂସା ଏବଂ ଯେଉଁ ପରିସ୍ଥିତି, ହିଂସାର ଜବାବ ହିଂସାରେ ଦିଆଯିବ ଯେଉଁ ନୀତିରେ ଅଟଳ ରୁହେ, ତାହେଲେ ଆଗାମୀ ସପ୍ତାହରେ ମଧ୍ୟପ୍ରାଚ୍ୟରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ତା ଯେ କେତେ ଭୟାନକ, ବିପଜ୍ଜନକ, ତାକୁ ଅନେଇ ରହିଛନ୍ତି ସାରା ବିଶ୍ୱ। ତେବେ ଦେଖିବାର କଥା, ଇଏ କୌଣସି ପ୍ରକାର ଡିପ୍ଲୋମାଟିକ୍ ଡୋର୍ ପୁଣି ଥରେ ଓପନ୍ ହେଉଛି ନା ଆମେରିକାର ରୁଲ୍ସ will be enforce, ଯେଉଁ ରୁଲ୍ ରହିଛି ତା ସେ ଏନଫୋର୍ସ କରୁଛି ନା ଆଇଆରଜିସିର ଯେଉଁ ଚେତାବନୀ ତାକୁ କେତେ ଦୂର ଗ୍ରହଣ କରୁଛି ଆମେରିକା, ତାପରେ ନଜର। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବାସା। ଆମ ସାଥେ ଥିଲେ ପ୍ରତିରକ୍ଷା ବିଶେଷଜ୍ଞ ଅମରେନ୍ଦ୍ର ବାସା।